ସମୟ ସରିବା ସହିତ ବିଶ୍ୱକପ୍କୁ ନେଇ ବଢୁଛି ଉତ୍କଣ୍ଠା। ବିଶ୍ୱକପ୍ ବେଳେ ପାକ୍ କ୍ରିକେଟରଙ୍କ ଭବିଷ୍ୟବାଣୀ, କହିଲେ ଏଇ ଦୁଇ ଟିମ୍ ଖେଳିବେ ଫାଇନାଲ ମ୍ୟାଚ୍। ପାକିସ୍ତାନର ପୂର୍ବ କ୍ରିକେଟର ଏବଂ କପ୍ତାନ ମିସବାହ ଉଲ୍ ହକ୍ ବିଶ୍ୱକପ୍ 2023ର ଫାଇନାଲକୁ ନେଇ କରିଛନ୍ତି ଏକ ବଡ଼ ଭବିଷ୍ୟବାଣୀ। ମିସବାହ ସେହି ଦୁଇ ଟିମ୍ର ନାମ ଘୋଷଣା କରିଛନ୍ତି ଯେ ଚଳିତ ବିଶ୍ୱକପ୍ 2023ରେ ଖେଳିପାରନ୍ତି ଫାଇନାଲ ମ୍ୟାଚ୍। ଏକ ସାକ୍ଷାତକାରରେ ଆଲୋଚନା ବେଳେ ସେ କହିଛନ୍ତି, ଚଳିତ ଥର ବିଶ୍ୱକପ୍ ଫାଇନାଲରେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ମୁକାବିଲା ହେବ, ଯେ 23 ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ ଦେଖାଇ ଆସିଛନ୍ତି। ହେଲେ ଭାରତ ତ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ହେଲେ ମ୍ୟାଚ୍ ହାରି ନାହିଁ। ସେପଟେ ସାଉଥ ଆଫ୍ରିକା ଟିମ୍ ମଧ୍ୟ ଚଳିତ ବିଶ୍ୱକପ୍ରେ ମାତ୍ର ଦୁଇଟି ମ୍ୟାଚ୍ରେ ହିଁ ପରାଜୟ ବରଣ କରିଛି। ତେବେ ମିସବାହଙ୍କ ବ୍ୟତୀତ ପାକିସ୍ତାନୀ କ୍ରିକେଟର ସୋଏବ ମଲିକ ମଧ୍ୟ ଫାଇନାଲକୁ ନେଇ କରିଛନ୍ତି ପ୍ରେଡିକ୍ସନ୍। ତାଙ୍କ କହିବା କଥା ହେଲା କି ବିଶ୍ୱକପ୍ 2023ର ଫାଇନାଲ ହେବ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ। ଦେଖାଯାଉ ବାସ୍ତବରେ ଫାଇନାଲ ମୁକାବିଲାରେ ଭାରତର ସାମ୍ନା କେଉଁ ଟିମ୍ ସହିତ ହେଉଛି ଏବଂ କାହାର ଭବିଷ୍ୟବାଣୀ ସତ ବୋଲି ପ୍ରମାଣିତ ହେଉଛି। ହେଲେ ଆମେ ଆପଣଙ୍କୁ ଜଣାଇ ରଖିବୁ କି ବିଶ୍ୱକପ୍ ସେମିଫାଇନାଲ ମୁକାବିଲା ହେବ 15 ନଭେମ୍ବରରେ। ପ୍ରଥମ ସେମିଫାଇନାଲ ନଭେମ୍ବର 15 ମୁମ୍ବାଇରେ ଖେଳାଯିବ, ଯେତେବେଳେ କି ଦ୍ୱିତୀୟ ସେମିଫାଇନାଲ ହେବ ନଭେମ୍ବର 16 ତାରିଖରେ। ଆଉ ଏହାପରେ 23 ବିଶ୍ୱକପ୍ର ଫାଇନାଲ ହେବ 19 ନଭେମ୍ବର ଅହମ୍ମଦାବାଦରେ। ବାସ୍ତବରେ କହିବାକୁ ଗଲେ ସମୟ ଯେତିକି ଗଡ଼ି ଗଡ଼ି ଯାଉଛି, ଦର୍ଶକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ସେତିକି ବଢ଼ୁଛି। ସମସ୍ତେ ଏବେ ସେମିଫାଇନାଲ ଏବଂ ଫାଇନାଲ ପାଇଁ ଅପେକ୍ଷା କରି ରହିଥିବା ବେଳେ କେଉଁ ଟିମ୍ କାହା ସହିତ ସାମ୍ନା କରିବ, ତାକୁ ନେଇ ଚାଲିଛି ଏକ ପ୍ରକାର କଳ୍ପନା ଜଳ୍ପନା। କିନ୍ତୁ ଏଥର ଭାରତରେ ବିଶ୍ୱକପ୍ ହେଉଥିବାରୁ ସମସ୍ତେ ଏକ ପ୍ରକାର ନିଶ୍ଚିନ୍ତ ରହିଛନ୍ତି କି ଭାରତ ହିଁ ହାତେଇବ ବିଶ୍ୱକପ୍ ଟ୍ରଫି। ହେଲେ ଏହା ହେଉଛି ଖେଳ କଥା, ଶେଷ ମୁହୂର୍ତ୍ତରେ ମଧ୍ୟ ବାଜି ପଲଟି ଯାଇପାରେ। କିଛି ନିଶ୍ଚିନ୍ତ ସହକାରେ କହିବା ଅସମ୍ଭବ। ଆରମ୍ଭରୁ ଏବେ ଯାଏଁ ସମସ୍ତ ମ୍ୟାଚ୍ ଜିତି ଭାରତର ମନୋବଳ ଦୃଢ଼ ରହିଛି ସତ, କିନ୍ତୁ ସେମିଫାଇନାଲକୁ ହାଲକା ଭାବରେ ନେବା ଭାରତ ପାଇଁ ବୋକାମିର ପରିଚୟ ହୋଇପାରେ। କାରଣ ସାମ୍ନାରେ ଅନେକ ଶକ୍ତିଶାଳୀ ଟିମ୍ ମଧ୍ୟ ରହିଛନ୍ତି, ଯେଉଁମାନେ ବିଶ୍ୱକପ୍ 23 ହାତେଇବା ପାଇଁ ସମସ୍ତ କୌଶଳ ଲଗାଇବାରେ ମଧ୍ୟ ମାହିର। ଖାସ୍ କରି ନ୍ୟୁଜିଲାଣ୍ଡ କଥା ଯଦି ଆମେ କହିବା, ତେବେ 2019 ବିଶ୍ୱକପ୍କୁ ସହଜରେ ଭୁଲି ହେବନି। ଗୋଟିଏ ପଟେ ଭାରତ ସେ ଦୃଷ୍ଟିରୁ ପ୍ରତିଶୋଧ ନେବାକୁ ତ ଚାହିଁବ, ହେଲେ କ୍ଷଣିକ ମଧ୍ୟରେ ମ୍ୟାଚ୍ ପଲଟାଇବାର କ୍ଷମତା ମଧ୍ୟ ରଖିଥାଏ ଏହି ଟିମ୍। ସେଥିପାଇଁ ଭାରତକୁ ଏବେ ବି ସତର୍କତା ସହିତ ଚତୁର ହୋଇ ଗେମ୍ ଖେଳିବାକୁ ପଡ଼ିବ। ବିପକ୍ଷ ଦଳକୁ ମାତ୍ ଦେବା ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ ଖାସ୍ ପ୍ଲାନ୍, ନହେଲେ ଜିତିଥିବା ମ୍ୟାଚ୍ ମଧ୍ୟ ହାରି ଯାଇପାରେ ଟିମ୍ ଇଣ୍ଡିଆ। ଏମିତିରେ ଭାରତୀୟ ଟିମ୍ ନଭେମ୍ବର 12 ତାରିଖରେ ନିଜର ଶେଷ ଲିଗ୍ ମ୍ୟାଚ୍ ଖେଳିବ ନେଦରଲ୍ୟାଣ୍ଡ ବିପକ୍ଷରେ। ଆଉ ସମସ୍ତେ ଆଶା କରୁଛନ୍ତି କି ଶେଷ ମ୍ୟାଚ୍ ମଧ୍ୟ ଭାରତ ଜିତୁ, କାରଣ ଚଳିତ ଥର ଭାରତର ପ୍ରଦର୍ଶନ ଦେଖି ସମସ୍ତ ବିଶ୍ୱ ମଧ୍ୟ ଏବେ ଚକିତ ହୋଇପଡ଼ିଛି। Bureau report, Kalinga Today Live.